କିଏ ତୁମେ? କେଉଁ କାର୍ଯ୍ୟରେ ଆସିଲ ଏଠାକୁ?
ଆରେ, କୁହ ଯାଇ ସୁଗ୍ରୀବ ରାଜାକୁ, ଲକ୍ଷ୍ମଣ ଆସିଛି ଏଠାକୁ।
କରନ୍ତୁ ଅପେକ୍ଷା, ଭାଇ ରାଜା ଦେଶ ଘେନି ଯିବେ ରାଜାଙ୍କ ବାସକୁ। ବାନର ଦେଶ ସୁଗ୍ରୀବ ରାଜନ ଦ୍ୱାରୀ ଆଜ୍ଞା କର ସାକ୍ଷାତ ନିମନ୍ତେ ଆସନ୍ତି ଲକ୍ଷ୍ମଣ।
ଆରେ, ସେ କେଉଁ ଲକ୍ଷ୍ମଣ?
ନ ପାରିଲି ଜାଣି।
ଚନ୍ଦ୍ରର ଥିବା କଳଙ୍କକୁ କୁହନ୍ତି ଲକ୍ଷ୍ମଣ। ସୁବର୍ଣ୍ଣ ଜଣଙ୍କ ଦେହର ସ୍ୱଭାବକୁ ବୁଝାନ୍ତି ଲକ୍ଷ୍ମଣ। ଓ ଦ୍ୱାରୀ, ସେ କେଉଁ ଲକ୍ଷ୍ମଣ? ଯାଅ, ପଚାର ତାଙ୍କୁ।
ଆସିକି ପଚାରି। ଦୋଳିରେ କରୁଛନ୍ତି କ୍ରୀଡ଼ା। ସୁଗ୍ରୀବ ରାଜନ କହିଲେ ତତ୍କ୍ଷଣାତ ବୁଝି ଆସ ଯେ କେଉଁ ଲକ୍ଷ୍ମଣ।
ଠିକ କହିଲ ଦ୍ୱାରୀ, ଜାଣି ନ ପାରିଲେ ସୁଗ୍ରୀବ ରାଜନ ଶ୍ରୀରାମ ସଞ୍ଜୟ ଲକ୍ଷ୍ମଣ କୁମାରେ ଅବିଳମ୍ବେ ଯାଉଛି। କେଉଁ ଲକ୍ଷ୍ମଣ ଆସିଛି ବାସକୁ ତାଙ୍କରେ ବଜ୍ରଙ୍ଗୀବନ। ଯାଅ ତୁମ୍ଭେ ସୁଗ୍ରୀବଙ୍କ ଦସ୍ତବ୍ୟ କୁମାର। ଜାଣିପାରିବେ ରାଜନ କେଉଁ ଲକ୍ଷ୍ମଣ ଆସିଛି ବାସକୁ।
ସ୍ୱାମୀ, କାହିଁ ପାଇଁ ମିତ୍ରଦ୍ରୋହୀ ହୋଇଲେ ଆପଣ? ପ୍ରଭୁ ଶ୍ରୀରାମଙ୍କୁ ଦେଇଥିବା କଥା ପାଶୋରିଲେ ମନେ।
ପ୍ରଭୁ ଶ୍ରୀରାମଙ୍କ ଭ୍ରାତା ଲକ୍ଷ୍ମଣ ବ୍ୟତୀତ ଅନ୍ୟ କେହି ନୁହେଁ।
ମହାଦେବୀ ତାରା, ରାଜଭୋଗ ତୁମକୁ ଯେ ସମର୍ପିଲେ ମତେ, ମୌଜରେ ରହି ଚିହ୍ନି ନ ପାରିଲି ସ୍ୱାମୀଙ୍କ ଲକ୍ଷ୍ମଣ। ଏ ଘରେ ଅଛନ୍ତି ଲକ୍ଷ୍ମଣ? ଯା ତାରା, ପାଶକୁ ତାଙ୍କର, ତାଙ୍କ କ୍ରୋଧ ସମ୍ବରଣ କରି ପାଛୋଟି ନେଇ ଆସ ଏଇ ରାଜମହଲ। ତାପରେ ସୈନ୍ୟ ଘେନି ଯିବି ମୁହିଁ ପ୍ରଭୁଙ୍କ ଚରଣ।
ତେବେ ତାହା ହିଁ ହେଉ ସ୍ୱାମୀ, ଯାଉଛି ମୁହିଁ ରାଜଦରବାର ନିକଟ।
ଯା।
ରଙ୍ଗ ପାଟ ଶାଢ଼ୀ ଦେହେ ଅଛି ଭିଡ଼ି, ସେ ଯେ ମହାରାଣୀ ମଙ୍ଗଳ ମଧୁର ଝୁମ ଝୁମ ନାଦ, ମଙ୍ଗଳ ମଧୁର ଝୁମ ଝୁମ ନାଦ।
ସିଂହଦ୍ୱାରେ ଯାଇ ଅର୍ଘ ଥାଳି ନେଇ ଶିରେ ଯୋଡ଼ିବେନି। ସିଂହଦ୍ୱାରେ ଯାଇ ଅର୍ଘ ଥାଳି ନେଇ ଶିରେ ଯୋଡ଼ିବେନି। ଶରଣ ପଶିଲି।